ହରେ କୃଷ୍ଣ, ଜୟ ଜଗନ୍ନାଥ। ଶ୍ରୀମଦ୍ ଭଗବତ ଗୀତାର ଆଲୋଚନା କ୍ରମରେ ସମସ୍ତଙ୍କୁ ଯୋଗ ଦେଇଥିବା ସମସ୍ତଙ୍କୁ ସ୍ୱାଗତ, ସାଦର ଦଣ୍ଡବତ ପ୍ରଣାମ। ଶ୍ରୀମଦ୍ ଭଗବତ ଗୀତାର ଆଲୋଚନା କ୍ରମରେ ଆଜି ଆମେ ଆଲୋଚନା କରିବା ଶ୍ରୀମଦ୍ ଭଗବତ ଗୀତା ପଞ୍ଚମ ଅଧ୍ୟାୟ କର୍ମ ସନ୍ନ୍ୟାସ ଯୋଗର 26ତମ ଶ୍ଲୋକକୁ। ଶ୍ଲୋକଟି ଏଭଳି ଭାବରେ: କାମକ୍ରୋଧବିମୁକ୍ତାନାଂ यतीनां यतचेतसाम् अभितो ब्रह्मनिर्वाणं वर्तते विदितात्मनाम्। Translation by His Divine Grace Sri Bhaktivedanta Swami Srila Prabhupada, Srila Prabhupada Ki Jai. Those who are free from anger and all material desires, who are self-realized, self-disciplined, and constantly endeavoring for perfection, are assured of liberation in the Supreme in the very near future. Hare Krishna. ଏହାର ଓଡ଼ିଆ ଅନୁବାଦରେ କୁହାଯାଉଛି, ଯେଉଁମାନେ ଭୌତିକ କାମନା ରହିତ ଓ କ୍ରୋଧରୁ ମୁକ୍ତ, ଯେଉଁମାନେ ଆତ୍ମାନୁଭୂତି ଲାଭ କରିଛନ୍ତି, ଯେଉଁମାନେ ଆତ୍ମସଂଯମୀ ଏବଂ ପୂର୍ଣ୍ଣତା ଲାଭ ନିମିତ୍ତ ସତତ ପ୍ରଯତ୍ନ କରୁଛନ୍ତି, ସେମାନେ ନିକଟ ଭବିଷ୍ୟତରେ ନିଶ୍ଚିତ ଭାବରେ ବ୍ରହ୍ମ ନିର୍ବାଣ ଲାଭ କରିବେ। ହରେ କୃଷ୍ଣ। ତ ଶ୍ଲୋକଟିର ତାତ୍ପର୍ଯ୍ୟକୁ ଆମେ ପର୍ଯ୍ୟାୟକ୍ରମେ ଆଲୋଚନା କରିବା ପାଇଁ ଚେଷ୍ଟା କରିବା। ପ୍ରଥମେ କୁହାଯାଉଛି, ଆମେ ଗତ କିଛି ଶ୍ଲୋକ, ଦୁଇ ତିନିଟା ଶ୍ଲୋକ, ପ୍ରାୟତଃ 25 ନମ୍ବର ଶ୍ଲୋକରେ ମଧ୍ୟ ବ୍ରହ୍ମ ନିର୍ବାଣ ଋଷୟଃ ଅଛି, 24 ନମ୍ବର ଶ୍ଲୋକରେ ମଧ୍ୟ ବ୍ରହ୍ମ ନିର୍ବାଣ ବ୍ରହ୍ମଭୂତାଧିଗଚ୍ଛତି ଅଛି। ତ ଦି ତିନିଟା ଶ୍ଲୋକରେ ଆମେ ବ୍ରହ୍ମ ନିର୍ବାଣ ଶବ୍ଦଟି ଶ୍ରବଣ କରୁଛେ ବା ପଢୁଛେ। ଆମ ଭକ୍ତି ପରମ୍ପରାରେ ଆମେ ନିର୍ବାଣ ତତ୍ତ୍ୱରେ ବିଶ୍ୱାସ କରେ ନା। ନିର୍ବାଣ ତତ୍ତ୍ୱ ଆପଣମାନେ ଜାଣିଥିବେ, ଯୋଉଟା କି ଯାହାକୁ ଏମାନ୍ସିପେସନ ବୋଲି କୁହାଯାଏ ବା ଯୋଉଗୁଡ଼ିକୁ ନିର୍ବିଶେଷବାଦୀ ମାନେ, ଶୂନ୍ୟବାଦୀ ମାନେ, ବିଶେଷ କରି ଆଦି ଶଙ୍କରାଚାର୍ଯ୍ୟ ଏବଂ ଗୌତମ ବୁଦ୍ଧ, ଏମାନେ ସମସ୍ତେ ନିର୍ବାଣ ତତ୍ତ୍ୱରେ ବିଶ୍ୱାସ କରନ୍ତି। ନିର୍ବାଣ ତତ୍ତ୍ୱ କଣ ନା, ସେମାନଙ୍କର କହିବା କଥା ହେଲା ଯେ ସେ ତତ୍ତ୍ୱର ନିୟମ ଅନୁସାରେ ଆମେ ସମସ୍ତେ ଜୀବାତ୍ମା ଏବଂ ଯେହେତୁ ଆମେ ସମସ୍ତେ ମାୟାଗ୍ରସ୍ତ ହେଇଛେ, ଆମେ ବ୍ରହ୍ମଙ୍କର ଅଂଶ। ଯେହେତୁ ଆମେ ମାୟାଗ୍ରସ୍ତ ହେଇଛେ, ତେବେ ବ୍ରହ୍ମ ଠାରୁ ଦୂରେଇ ଯାଇଛେ ଏବଂ ଯେତେବେଳେ ଆମେ ମାୟାରୁ ପୃଥକ ହେଇଯିବା, ମାୟାରୁ ବହିଷ୍କୃତ ହେଇଯିବା, ସିଏ ତପ ସାଧନା ବଳେ ହଉ କିମ୍ବା ଜ୍ଞାନ ବଳରେ ହଉ, ଯେତେବେଳେ ଆମେ ମାୟାର ତତ୍ତ୍ୱକୁ ଅତିକ୍ରମ, ମାୟାର ପ୍ରଭାବକୁ ଅତିକ୍ରମ କରିଦେଇକି ଯିବା, ସେତେବେଳେ ପୁନଃ ଆମେ ବ୍ରହ୍ମରେ ବିଲୀନ ହେଇଯିବା। ତ ଏ ଯୋଉ ଚେତନାଟା ଆସୁଛି ଯେ ବ୍ରହ୍ମରେ ପୁନଶ୍ଚ ବିଲୀନ ହେଇଯିବା, ଆକୁ ନିର୍ବାଣ କୁହାଯାଏ। ତ ଏଇ ନିର୍ବାଣ ତତ୍ତ୍ୱରେ ଆମେ ମାନେ ପ୍ରାୟତଃ ଭକ୍ତି ଯୋଗ ବାଲା ବିଶ୍ୱାସ କରୁନା। ଭକ୍ତି ଯୋଗ ବାଲା କୁହନ୍ତି, ଯଦି ଆମେ ବି ବ୍ରହ୍ମରେ ବିଲୀନ ହେଇଯିବା, ତେବେ ଆମେ ବ୍ରହ୍ମଙ୍କର ସେବା କେମିତି କରିବା? ଯୋଉ ନବଧା ଭକ୍ତି ରହିଛି ଯେ ଶ୍ରବଣ, କୀର୍ତ୍ତନ, ପାଦ ସେବନ, ଏମିତି ଯୋଉ ବିଭିନ୍ନ ପ୍ରକାର ନବଧା ଭକ୍ତି ଅଛି, ଆତ୍ମନିବେଦନ, ଏଇ ଯୋଉ ଭକ୍ତି ଗୁଡ଼ିକ ଅଛି, ଯଦି ଆମେ ସମସ୍ତେ ବ୍ରହ୍ମରେ ବିଲୀନ ହେଇଯିବା, ସପୋଜ ସେମାନେ କୁହନ୍ତି ଯେ ମାନେ ଗୋଟେ ଅଲଗା ପାତ୍ରରେ ଜଳ, ବିଶାଳ ଜଳ ଭଣ୍ଡାର ନେଇ ଆସିଯାଇଛି, ପୁଣି ଆଉଥରେ ଯେତେବେଳେ ଆମେ ସେ ପାତ୍ରଟିକୁ ନେଇକି ସେ ଜଳ ଭଣ୍ଡାରରେ ଓଜାଡ଼ି ଦେବା, ଜଳ ଭଣ୍ଡାର ସମ୍ପୂର୍ଣ୍ଣ ଏକ ହେଇଯିବ। ତ ଏଇ ପ୍ରକାର ଚିନ୍ତାଧାରାକୁ ଆମେମାନେ ଦେଖନ୍ତୁ, ମୁଁ କହୁନାହିଁ କି ବା ଭକ୍ତମାନେ କୁହନ୍ତିନି ଯେ କୋଉଟା ଠିକ କୋଉଟା ଭୁଲ। ସେମାନେ କୁହନ୍ତି ଆମ ମାର୍ଗର ବିଶ୍ୱାସ ଏଇଆ, ଆମେ ଏଇରେ ବିଶ୍ୱାସ କରୁନା ଯେ ଆମେ ପୁଣି ସମସ୍ତେ ଯାଇକି ବ୍ରହ୍ମରେ ବିଲୀନ ହେଇଯିବା, ଯୋଉ ନିର୍ବାଣ ତତ୍ତ୍ୱ ବୋଲି କୁହନ୍ତି, ବ୍ରହ୍ମ ନିର୍ବାଣ ତାକୁ କୁହନ୍ତି, ବ୍ରହ୍ମରେ ପୁଣି ଆଉଥରେ ଯାଇକି ଏକୀଭୂତ ହେଇଯିବା, ବିଲୀନ ହେଇଯିବା। କାହିଁକି ନା ଆମ ଯୋଉ ପନ୍ଥା ଯାହାକୁ କୁହାଯାଏ ଅଚିନ୍ତ୍ୟ ଭେଦାଭେଦ ତତ୍ତ୍ୱ, ଏଇ ଅଚିନ୍ତ୍ୟ ଭେଦାଭେଦ ତତ୍ତ୍ୱର ପ୍ରବକ୍ତା ଶ୍ରୀମନ ଚୈତନ୍ୟ ମହାପ୍ରଭୁ। ମହାପ୍ରଭୁ କୁହନ୍ତି ଯେ ପରମେଶ୍ୱର କୃଷ୍ଣ ଏବଂ ଜୀବଗଣ ଆଙ୍କ ଭିତରେ ଭେଦ ମଧ୍ୟ ରହିଛି ଆଉ ଅଭେଦ ମଧ୍ୟ ରହିଛି, ପାର୍ଥକ୍ୟ ମଧ୍ୟ ରହିଛି, ସାମଞ୍ଜସ୍ୟ ମଧ୍ୟ ରହିଛି। କେମିତି ପାର୍ଥକ୍ୟ ରହିଛି ନା, ଯେମିତି ସମୁଦ୍ରର ପାଣି ଆଉ ଏକ ନିର୍ଦ୍ଦିଷ୍ଟ ସୂକ୍ଷ୍ମ କ୍ଷୁଦ୍ର ଜଳପାତ୍ରରେ ଥିବା ସମୁଦ୍ରର ପାଣି, ତା ଭିତରେ କଣ ରହିଛି? ପାର୍ଥକ୍ୟ ରହିଛି। ଆକାରରେ ପାର୍ଥକ୍ୟ ରହିଛି, ଶକ୍ତିରେ ସାମର୍ଥ୍ୟରେ ପାର୍ଥକ୍ୟ ରହିଛି। ତ ଆକାରରେ ପାର୍ଥକ୍ୟ ଅଛି, ପୁଣି ସମାନତା ମଧ୍ୟ ରହିଛି। କେମିତି ନା, ସମୁଦ୍ରର ପାଣି ମଧ୍ୟ ଲୁଣିଆ, ସେ ଗୋଟେ ବୁନ୍ଦା ପାଣି ହେଲେ ମଧ୍ୟ ସିଏ ବି ଲୁଣିଆ। ଗୁଣରେ ସମାନତା ଅଛି, କିନ୍ତୁ ଆକାରରେ ପାର୍ଥକ୍ୟ ରହିଛି। ତ ସେଥିପାଇଁ ଜୀବ ଆଉ ପରମଙ୍କ ମଧ୍ୟରେ, କୃଷ୍ଣ ଏବଂ ଆମମାନଙ୍କ ମଧ୍ୟରେ ଆକାରରେ ପାର୍ଥକ୍ୟ ଅଛି, କିନ୍ତୁ ଆମମାନଙ୍କ ଭିତରେ ଗୁଣରେ ସମାନତା ଅଛି। ତ ଏଇ ତତ୍ତ୍ୱରେ ବିଶ୍ୱାସ କରାଯାଏ ଏବଂ କୁହାଯାଏ କଣ ନା, ଏଇ ତତ୍ତ୍ୱଟା କଣ ନା, ଏଇଟା ଅଚିନ୍ତ୍ୟ ତତ୍ତ୍ୱ। ଅଚିନ୍ତ୍ୟ ତତ୍ତ୍ୱ କହିଲେ ମନୁଷ୍ୟର ଚେତନା ମଧ୍ୟରେ ଚିନ୍ତା କରିବା ବା କୌଣସି ପ୍ରକାର ଜ୍ଞାନ ବା ବର୍ଣ୍ଣନା ମାଧ୍ୟମରେ ତାକୁ କହିବା ବା ଅନ୍ୟକୁ ଦର୍ଶାଇବା, ଏଇଟା ସମ୍ଭବ ନୁହେଁ। ସେଥିପାଇଁ ତାକୁ କୁହାଯାଏ ଅଚିନ୍ତ୍ୟ ଭେଦାଭେଦ ତତ୍ତ୍ୱ। ତ ଏଠି ଆମେ ମାନେ କଣ ବିଶ୍ୱାସ କରୁ? ଆମେ ମାନେ ବିଶ୍ୱାସ କରୁ ଯଦି ଆମେ ରହିବୁ ହିଁ ନାହିଁ, ଆମର ସ୍ୱତନ୍ତ୍ର ସ୍ଥିତି ବା ସ୍ୱରୂପଟା ଯଦି ରହିବ ହିଁ ନାହିଁ, ତାହେଲେ ଆମେ ଭଗବାନଙ୍କର ସେବା କେମିତି କରିବୁ? ଭଗବାନଙ୍କ ସହିତ ଆମେ କଣ ସମାନ ହେଇଯିବୁ? ମାନେ ଆମେ ମଧ୍ୟ ଭଗବାନ ହେଇଯିବୁ? ଭଗବାନଙ୍କର ଅଂଶ ଆମେ ମାନେ, କିନ୍ତୁ ଅଂଶଟା କେମିତି? ଯେମିତି ପ୍ରତ୍ୟେକ ପିଲାମାନଙ୍କ ପାଖରେ ପିତାମାତାଙ୍କର ଅଂଶ ଅଛି। ତା ବୋଲି କଣ ପ୍ରତ୍ୟେକ ପିତାମାତା ସବୁ ପିଲାମାନେ ଭାବିବେ, ହଁ ମୁଁ ବି ତ ମୋ ବାପାଙ୍କର ଅଂଶ, ମୁଁ ନିଜେ ଖାଇଲେ କଣ ମୋ ବାପାଙ୍କର ଅଂଶ ଖାଇଲାନି? ତ ଇଏ ଗୋଟେ ଫୁଲିଶ ଆଇଡିଆ ହବ ଯଦି ଆମେ କହିବା, ଗୋଟେ ପୁଅଟିଏ କହିବ ଯେ ମୁଁ ହଉଛି ମୋ ବାପାଙ୍କର ଅଂଶ। ବାସ୍ତବ କ୍ଷେତ୍ରରେ ଦେଖିଲେ ଏଇଟା ସତ୍ୟ ଯେ ପିତାମାତା ବା ଯୋଉ ଜନକ ଜନନୀ, ଏମାନେ ତାଙ୍କ ସନ୍ତାନ ମାନଙ୍କ ମଧ୍ୟରେ ଜୀବିତ ରୁହନ୍ତି। ସେମାନଙ୍କର ସତ୍ତା, ସେମାନଙ୍କର ଅଂଶ ପିତାମାତା ସନ୍ତାନ ସନ୍ତନୀ ମାନଙ୍କ ପାଖକୁ ପରିବ୍ୟାପ୍ତ ହେଇଥାଏ, ସମ୍ପ୍ରସାରିତ ହେଇଥାଏ। ଏଇଟା କୌଣସି ଭୁଲ ଜିନିଷ ନୁହେଁ, ସଠିକ ଜିନିଷ। କିନ୍ତୁ ଯଦି ପିଲାଟି ଭାବିବ ଯେ ମୁଁ ତ ମୋ ବାପା ମାଙ୍କର ଅଂଶ ନା, ମୁଁ ତ ଖାଉଛି, ଆଉ ତାଙ୍କୁ କଣ ଖାଇବା ଦେବା ଦରକାର, ମୁଁ ତ ତାଙ୍କର ଅଂଶ, ତ ଇଏ ଗୋଟେ ବୋକାମିର ଚିନ୍ତାଧାରା ହେଇପାରେ। ତ ସେଥିପାଇଁ ଆମେ ଖାଉଥିବା ସହିତ ଆମ ବାପା ମାଙ୍କୁ ମଧ୍ୟ ଖାଇବା ପାଇଁ ଦେଇଥାଉ। ତ ଠିକ ସେଇଭଳି ଆମେ ସମସ୍ତେ ପରମାତ୍ମାଙ୍କର ବା ଭଗବାନ କୃଷ୍ଣଙ୍କର ଅଂଶ ବିଶେଷ। କିନ୍ତୁ କେମିତି ନା, ସିଏ ହଉଛନ୍ତି ପରମ ପିତା ବା ସିଏ ହଉଛନ୍ତି ସମଗ୍ର ସଂସାରର ସୃଷ୍ଟିକର୍ତ୍ତା ପିତା ଏବଂ ଆମେ ସମସ୍ତେ ହଉଛନ୍ତି ତାଙ୍କର ସନ୍ତାନଗଣ। ସନ୍ତାନଗଣଙ୍କ ମଧ୍ୟରେ ପିତା ଯେମିତି ସମ୍ପ୍ରସାରିତ ହୁଏ, ଜୀବିତ ରୁହେ, ଆମମାନଙ୍କ ମଧ୍ୟରେ ପରମେଶ୍ୱର ସେମିତି ସମ୍ପ୍ରସାରିତ ହେଇଛନ୍ତି, ଜୀବିତ ରହିଛନ୍ତି। କିନ୍ତୁ ତାଙ୍କର ସ୍ୱତନ୍ତ୍ର ସତ୍ତାଟା କେବେ ମଧ୍ୟ ବିଲୀନ ହୁଏ ନାହିଁ, କେବେ ମଧ୍ୟ କଣ ସରିଯାଏ ନାହିଁ। ସେଥିପାଇଁ କୁହାଯାଏ ସେ ତତ୍ତ୍ୱଟା ହିଁ ଅଚିନ୍ତ ତତ୍ତ୍ୱ। ଆମେ ଯଦି ଗୋଟେ ବସ୍ତାରେ ଗୋଟେ କୁଇଣ୍ଟାଲ ଧାନ ରଖିବା ଆଉ ସେ ଧାନକୁ ଅଳ୍ପ ଅଳ୍ପ କିଛି ଲୋକମାନଙ୍କ ମଧ୍ୟରେ ବାଣ୍ଟି ଦେବା, ତାହେଲେ ଆମର କୁଇଣ୍ଟାଲ ବାଲା ବସ୍ତାରୁ ଧାନ ସରିଯିବ। କିନ୍ତୁ ଭଗବାନ ସେମିତି ନୁହନ୍ତି। ଭଗବାନ ହଉଛନ୍ତି କଣ ନା, ଯେତେ ପରିବ୍ୟାପ୍ତ ହେଲେ ମଧ୍ୟ, ଯେତେ ସମ୍ପ୍ରସାରିତ ହେଲେ ମଧ୍ୟ ତାଙ୍କର ସ୍ଥିତିରେ କେବେ ବିଚ୍ୟୁତି ଘଟେ ନାହିଁ। ତାଙ୍କ ପଦରୁ ସେବେ କେବେ ଚ୍ୟୁତ ହୁଅନ୍ତି ନାହିଁ। ସେଥିପାଇଁ ତ ତାଙ୍କ ନାଁ ଅଚ୍ୟୁତ। ଅଚ୍ୟୁତ ଶବ୍ଦର ଅର୍ଥ ହେଲା ମାନେ ଆମେ ଯେତେବେଳେ ଗଣିତ ପଢୁ, ଗଣିତରେ ଆମେ କହୁ 1 ଯୁକ୍ତ କଣ 1 ସମାନ 2, ଆଉ 1 ବିଯୁକ୍ତ 1 ସମାନ 0। କିନ୍ତୁ ଆଧ୍ୟାତ୍ମିକ ବିଦ୍ୟାରେ, ବ୍ରହ୍ମ ବିଦ୍ୟାରେ ସେଟା ସଠିକ ନୁହେଁ। ଏଠି କୁହାଯାଏ 1 ଯୁକ୍ତ 1 ସମାନ 1, 1 ବିଯୁକ୍ତ 1 ସମାନ 1, ତ 1 ବିଯୁକ୍ତ 5 ସମାନ 1। ଭଗବାନଙ୍କର ସ୍ଥିତିଟା ସବୁବେଳେ ବଳବତ୍ତର ରହିବ, ସେଥିରେ ଯେତେ ମିଶନ୍ତୁ ବା ସେ ଉତ୍ସରୁ ଯେତେ ବାହାରନ୍ତୁ, ନିର୍ଗତ ହୁଅନ୍ତୁ। ଭଗବାନଙ୍କର ଆପଣ ଭାବିଥିବେ ମାନେ ଆମେ ଆମ ମନରେ ବେଳେ ବେଳେ ଧାରଣା ହେଇପାରେ, ଆଚ୍ଛା ରାମ ଭଗବାନ ଯେତେବେଳେ ଆସିଥିଲେ ସେତେବେଳେ ଭଗବାନ ମାନେ ଯେତେବେଳେ ଆସନ୍ତି କ୍ଷୀରୋଦକଶାୟୀ ବିଷ୍ଣୁଙ୍କ ଠାରୁ ଆସନ୍ତି। ତ କ୍ଷୀର ସାଗରରେ ଯିଏ ଶୟନ କରିଥାନ୍ତି, ଆମେମାନେ ସମସ୍ତେ ଜାଣନ୍ତି, ଦେବତା ମାନେ ଯାଇକି କ୍ଷୀରୋଦକଶାୟୀ ବିଷ୍ଣୁଙ୍କ ନିକଟରେ ସେମାନେ ସମସ୍ତେ ଯାଇକି ପ୍ରାର୍ଥନା କରନ୍ତି ଏବଂ କ୍ଷୀରୋଦକଶାୟୀ ବିଷ୍ଣୁଙ୍କ ଜରିଆରେ ଭଗବାନ ତାଙ୍କର ଦିବ୍ୟ ଅବତାର ମାନେ ଗ୍ରହଣ କରନ୍ତି। ତ ତାପରେ ଆମେ ଭାବୁଥିବା ଯେ ରାମ ଅବତାରରେ ଭଗବାନ ପଳେଇ ଆସିଛନ୍ତି, ତାମାନେ ବିଷ୍ଣୁଙ୍କର ସେ ଯୋଉ କ୍ଷୀରୋଦକଶାୟୀ ସେଇ ଚେୟାରଟା ଖାଲି ପଡିଛି ବା ଶେଷନାଗଟା ଖାଲି ପଡିଛନ୍ତି, ଆଉ ସେଠି କେହି ଅନନ୍ତ ଖାଲି ଅଛନ୍ତି, ସେଠି କେହି ନାହାନ୍ତି। ସେମିତି ନାହିଁ, ଭଗବାନ ଆସିଲେ ମଧ୍ୟ ଭଗବାନ ସେଠି ଥିବେ। ଭଗବାନ ଯେତେ ଅବତାର ଧରିକି ପରିବ୍ୟାପ୍ତ ହେଲେ ମଧ୍ୟ ତାଙ୍କର ସ୍ଥିତିରେ ସେ ସେଠି ରୁହନ୍ତି, ସେଥିପାଇଁ ତାଙ୍କ ନାଁ ଅଚ୍ୟୁତ। ସେ କଥାଟା ଏଠି କୁହାଯାଉଛି ଯେ ଭଗବାନଙ୍କର ଯୋଉ ସ୍ୱତନ୍ତ୍ର ସ୍ଥିତି ଏବଂ ଆମର ବା ଜୀବର ଯୋଉ ସ୍ୱତନ୍ତ୍ର ସ୍ଥିତି ସେଟା ସଦୈବ ବଳବତ୍ତର ରହିବ। ସେଥିପାଇଁ ନିର୍ବାଣ ଚିନ୍ତାଧାରାରେ, ବ୍ରହ୍ମ ନିର୍ବାଣ ଚିନ୍ତାଧାରାରେ ଆମେ ବିଶ୍ୱାସ କରୁନା। ଆମର ବ୍ରହ୍ମ ନିର୍ବାଣର ଅର୍ଥ କଣ ସେଇଟାକୁ ଆମେ ଏଇ ଯୋଉ ଦି ତିନିଟା ଶ୍ଲୋକରେ ସେଟାକୁ ଆଲୋଚନା। ସେଥିପାଇଁ ଭଗବତ ଆମେ ମାନେ କଣ ମୁଁ କି କେହି ମନ ଇଚ୍ଛା କହୁନାହାନ୍ତି, ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ ସେୟା କହୁଛନ୍ତି। ବ୍ରହ୍ମ ନିର୍ବାଣ ତତ୍ତ୍ୱର ଅର୍ଥ କଣ ସେଟାର ତାର ବାସ୍ତବିକ ଅର୍ଥ ସେଠି କୁହାଯାଉଛି। ଏଠି କୁହାଯାଉଛି ଯାହାଙ୍କର ଦ୍ୱନ୍ଦ୍ୱ ଭାବ ନାହିଁ, ମାନେ ଏଇଟା ତ ଗତକାଲିର, ଯେଉଁମାନଙ୍କର ଭୌତିକ କାମନାରୁ ମୁକ୍ତି ହେଇଛନ୍ତି, ଯେଉଁମାନଙ୍କର ଭୌତିକ କାମନା କିଛି ନାହିଁ, ଭୌତିକ ସଂସାରରେ କୌଣସି ପ୍ରକାର ଧନ ଜନ ମାନ ସମ୍ମାନ ଇତ୍ୟାଦି ପାଇବାର କୌଣସି ପ୍ରକାର ଭୌତିକ କାମନା ନଥାଏ। ଆମେ ପ୍ରାୟତଃ ଯୋଉ ଲୋକମାନଙ୍କୁ ଜାଣିଛେ, ଆମମାନଙ୍କର ସମସ୍ତଙ୍କର କିଛି ନା କିଛି ଭୌତିକ କାମନା ଅଛି, କିନ୍ତୁ ଭଗବାନଙ୍କର ଶୁଦ୍ଧ ଭକ୍ତଗଣ ତାଙ୍କର କିଛି କାମନା ନଥାଏ। ବା ସେମାନେ ଭଗବାନଙ୍କର ନାମ କୀର୍ତ୍ତନ କରନ୍ତି, ଜପ କରନ୍ତି, ସେଇଥିରେ ତାଙ୍କ ନିର୍ବାହ, ଜୀବନ ନିର୍ବାହ ହୁଏ, ଜୀବନ ଅତିବାହିତ ହୁଏ। ଯେମିତି ଗୋସ୍ୱାମୀ ତୁଳସୀ ଦାସ ଥିଲେ, ଗୋସ୍ୱାମୀ ସୁରଦାସ ଥିଲେ ଏବଂ ଜଗନ୍ନାଥ ଦାସ ଆମ ଓଡ଼ିଶାରେ ଥିଲେ, ବହୁତ ଜଣ ଥିଲେ, ପଞ୍ଚସଖା ମାନେ ଥିଲେ। ଏମାନେ ସମସ୍ତେ କଣ କରନ୍ତିନି ନା ଭୌତିକ ମାନ ସମ୍ମାନକୁ ଏମାନେ ମାନେ ଇଚ୍ଛା କରନ୍ତି ନାହିଁ, କୌଣସି ପ୍ରକାର ପ୍ରଗତି ପାଇଁ ଏମାନଙ୍କର କାମନା ନଥାଏ। ଏବଂ ଯୋଉମାନେ କ୍ରୋଧରୁ ମୁକ୍ତ, ଯୋଉମାନେ କ୍ରୋଧରୁ କୋଉମାନେ ମୁକ୍ତ ହେଇପାରିବେ କି? ଆପଣ ଦେଖନ୍ତୁ, ଋଷି ମୁନି ମାନେ ମଧ୍ୟ କ୍ରୋଧରୁ ମୁକ୍ତ ନୁହନ୍ତି, କିନ୍ତୁ ଭଗବାନଙ୍କର ଶୁଦ୍ଧ ଭକ୍ତଗଣ କ୍ରୋଧରୁ ମୁକ୍ତ ହେଇଥାଏ। କାରଣ ଭକ୍ତ କ୍ରୋଧ କରିବା ହଉଛି ସବୁଠୁ ଭକ୍ତର ଅନର୍ଥ। ଆମେ ତ ସବୁ ସମୟରେ କ୍ରୋଧ କରୁଛେ, କିନ୍ତୁ ଭକ୍ତ କାହିଁକି କ୍ରୋଧ କରେ ନାହିଁ, ଯୋଉଟା ଆମର କୁହାଯାଉଛି ଶିକ୍ଷାଷ୍ଟକମରେ, ଭକ୍ତ ସେ ନିଜକୁ ସବୁବେଳେ ନ୍ୟୁନ ମନେ କରିଥାଏ। ଜଣେ ନ୍ୟୁନ ବ୍ୟକ୍ତି, ଜଣେ ଅତ୍ୟନ୍ତ ତଳ ସ୍ତରର ବ୍ୟକ୍ତି କାହିଁକି କାହା ଉପରେ କ୍ରୋଧ କରିବା ପାଇଁ ଯିବ? କ୍ରୋଧ କରିବାର ପାଇଁ ଯୋଉ ସାହସ ଦରକାର ତା ପାଖରେ କୋଉଠୁ ଆସିବ ସେଇଟା? ଯୋଉଟା କୁହାଯାଉଛି ଶିକ୍ଷାଷ୍ଟକମରେ, ତୃଣଦପି ସୁନୀଚେନ ତରୋରିବ ସହିଷ୍ଣୁନା ଅମାନିନା ମାନଦେନ କୀର୍ତ୍ତନୀୟ ସଦାହରି। ମନୁଷ୍ୟ କାହିଁକି କ୍ରୋଧ କରିଥାଏ? ତୃଣଦପି ସୁନୀଚେନ, ଯଦି ଜଣଙ୍କର ସ୍ଥିତିଟାକୁ କେହି ତଳୁଆ କରିଦିଏ ତାହେଲେ ଆମକୁ କ୍ରୋଧ ହୁଏ। ମନେକର ଆମେ ମନ୍ତ୍ରୀ, ଆମକୁ କୋଉଠି ଗୋଟେ ଗଲା ବେଳକୁ ଗୋଟେ ଜାଗାକୁ ଡକା ହେଇଛି, ଆମକୁ ମାନେ ସମୟ ଦିଆଯାଉ ନାହିଁ, ସଠିକ ସମୟରେ ମାନେ ଠିକ ପରିମାଣରେ କହିବା ପାଇଁ ସମୟ ଦିଆଯାଉ ନାହିଁ, ଭଲରେ ବସିବା ପାଇଁ ଆମ ପାଇଁ ଚେୟାର ଠିକ କରାହେଇ, ତାହେଲେ ଆମକୁ କ୍ରୋଧ ପଳେଇ ଆସିବ। ଆମର କଣ ଦରକାର ନା ଆମ ଯୋଉ ସ୍ଥିତିଟା ସେଇ ସ୍ଥିତି ଅନୁସାରେ ସମ୍ମାନ ଆମକୁ ଦରକାର। ଆମେ ଘରର ନୂଆ ନୂଆ ଜ୍ୱାଇଁ ହେଇଛେ, ମାନେ ଆମ ଘରରେ ଯେମିତି ରହୁଛେ ସେମିତି ରହିବାନି, ଆମର ଟିକେ ବେଶୀ ଖାତିରଦାରୀ ଦରକାର, ନୂଆ ଜ୍ୱାଇଁ ଆମେ ହେଇକି ଆସିଛେ। ତ ଠିକ ସେମିତି ମଣିଷର ସ୍ଥିତିଟାରେ ଯେତେବେଳେ ସ୍ଥିତି ଯେତିକି ବୋଲି ସେ ବିବେଚନା କରେ, ତାଠୁ କମ ଯେତେବେଳେ ତାକୁ ମିଳେ ସେ ରାଗିଥାଏ। କିନ୍ତୁ ଭକ୍ତ କଣ କହୁଛି? ଭକ୍ତର କଣ ହବା ଦରକାର? ତୃଣଦପି ସୁନୀଚେନ, ତୃଣ ଘାସର ଗୋଟେ ପତ୍ର ଠାରୁ ବା ଘାସ ମାତ୍ର ଠାରୁ ସେ ଆହୁରି ନିଜକୁ ନୀଚ ବୋଲି ଭାବିବା ଦରକାର ଭକ୍ତଟି। ତରୋରିବ ସହିଷ୍ଣୁନା, ଯେତେବେଳେ ମନୁଷ୍ୟର ସହନ ଶକ୍ତି ଉପରେ କିଛି ଜିନିଷ, ଲୋକମାନେ କୁହନ୍ତି କେତେ ଆଉ ସହିବ, ସହିବ ବୋଲି ଆଉ କେତେ ସହିବ, ଏଥର ସହନ ଶକ୍ତିଟା ଯେତେବେଳେ ସରିଯାଏ ସେ କ୍ରୋଧ କରେ। ଆଉ ସହିବାରେ ସବୁଠୁ ସର୍ବଶ୍ରେଷ୍ଠ ହଉଛି କିଏ ନା ବୃକ୍ଷ।
ବୃକ୍ଷକୁ ଆପଣ ପଥର ମାରିଲେ ବି ସେ ଆପଣଙ୍କୁ ଫଳ ଦବ, ଫୁଲ ଦବ। ତ ସହିବାର ମୂର୍ତ୍ତିମନ୍ତ ପ୍ରତୀକ ହଉଛନ୍ତି, ପର୍ସନିଫିକେସନ ଅଫ ଟଲରେନ୍ସ ହଉଛନ୍ତି ଟ୍ରି ବା ଗଛ ମାନେ, ବୃକ୍ଷ ମାନେ। ଭକ୍ତକୁ କଣ କୁହାଯାଉଛି ନା ତୃଣ ତରୋରିବ ସହିଷ୍ଣୁନା, ତରୁ ଠାରୁ ଆହୁରି ସହିଷ୍ଣୁ ହବା ଦରକାର। ପୁଣି କଣ ନା ଆମକୁ ମାନ ମିଳିଲେ ନ ମିଳିଲେ, ମାନ ସମ୍ମାନ ନ ମିଳିଲେ ଆମେ କ୍ରୋଧ ଲାଗେ ଆମକୁ। କିନ୍ତୁ ଭକ୍ତ ପାଇଁ କୁହାଯାଉଛି ଅମାନି ନା ମାନ, ସେ କାହାଠୁ ମାନ ଆଶା କରିବ ନାହିଁ, କିନ୍ତୁ ସମସ୍ତଙ୍କୁ ଖୋଜି ଖୋଜି ମାନ ସମ୍ମାନ ପ୍ରଦାନ କରିବ। ସବୁ ପରେ ଯୋଉଟା ହଉଛି କ୍ରୋଧ ନ ହବାର ସବୁ ଯୋଉଟା ମୂଳ କାରଣ, ତାକୁ କୀର୍ତ୍ତନ। ଯେହେତୁ ତାର ଚିତ୍ତ ମଧ୍ୟରେ ସବୁବେଳେ ପଦ୍ମରୂପକ ହରିନାମ ମାଡି ବସିଛନ୍ତି, ସେଠି ଆଉ ଅନାମନା ଘାସ ରୂପର କ୍ରୋଧ ହେଇପାରିବ। ଯେତେବେଳେ ପଦ୍ମ ପତ୍ର ଗୁଡ଼ିକ ବା ପଦ୍ମର ଯୋଉ ନାଡ଼ ଗୁଡ଼ିକ ପୋଖରୀ ପୁଷ୍କରିଣୀରୁ କମି କମି ଆସେ ଶୀତ ଋତୁ ସମୟରେ, ସେତେବେଳେ କଣ ହୁଏ ନା ଅନାମନା ଘାସ ପତ୍ର ଇତ୍ୟାଦି, ଲଟା ଇତ୍ୟାଦି ପୁଷ୍କରିଣୀରେ ମାଡ଼ିଯାଏ। କିନ୍ତୁ ଯେତେବେଳେ ଗ୍ରୀଷ୍ମ ଋତୁ ଆସିବ, ମାନେ ଉତ୍ତାପ ଟିକେ ଟିକେ ବଢିବ, ପଦ୍ମ ପାଖୁଡା ଗୁଡ଼ିକ ପୁଣି ପ୍ରସ୍ଫୁଟିତ ହବା ଆଉ ପୋଖରୀ ପୁଷ୍କରିଣୀରେ ମାଡ଼ିବା ପାଇଁ ଚେଷ୍ଟା କରିବ। ପଦ୍ମ ପୁଷ୍କରିଣୀରେ ମାଡ଼ିଗଲା ପରେ ଅଲଗା ସବୁ ଯୋଉ ଘାସ ପତ୍ର ସେଗୁଡାକ ଧୀରେ ଧୀରେ କମିଯିବ। ଠିକ ସେଇଭଳି ହରିନାମ ଯା ଚିତ୍ତରେ ସଦୈବ କଣ ହେଇକି ରୁହନ୍ତି ନା ବିସ୍ତାର ହେଇକି ରୁହନ୍ତି, ସେଠି ଆଉ କ୍ରୋଧର ସ୍ଥାନ ନାହିଁ। ସେଇ କଥା ଏଠି କୁହାଯାଉଛି, ଯେଉଁମାନେ ଭୌତିକ କାମନା ବା କ୍ରୋଧରୁ ମୁକ୍ତ, ଯେଉଁମାନେ ଆତ୍ମାନୁଭୂତି ଲାଭ କରିଛନ୍ତି। ଆତ୍ମାନୁଭୂତି କହିଲେ କଣ ନା ମୁଁ ଯେ ଏଇ ଶରୀର ନୁହେଁ, ମୁଁ ଆତ୍ମସ୍ୱରୂପ, ମୁଁ ଚୈତନ୍ୟ ସ୍ୱରୂପ, ମୁଁ ପରମ ବ୍ରହ୍ମ ଭଗବାନଙ୍କର କୃଷ୍ଣଙ୍କର ଅଂଶ ମାତ୍ର। ତ ଏଇ ଆତ୍ମଦର୍ଶନ ଯାହାର ହେଇଛି ତ ସେଇ ବ୍ୟକ୍ତି, ଏବଂ ଯିଏ ଆତ୍ମସଂଯମୀ ଏବଂ ପୂର୍ଣ୍ଣତା ପ୍ରାପ୍ତ ନିମନ୍ତେ ସତତ ପ୍ରଯତ୍ନ କରୁଛି। ଆତ୍ମସଂଯମୀ ମାନେ ନିଜର ଇନ୍ଦ୍ରିୟ ମାନଙ୍କୁ, ନିଜର ଚିନ୍ତାକୁ, ନିଜର କଳ୍ପନା ଜଳ୍ପନାକୁ, ମନକୁ ଯିଏ ସଂଯମ କରିଥାଏ ଏବଂ ପୂର୍ଣ୍ଣତା ପାଇଁ ଯିଏ ସଦୈବ ସତତ ଚେଷ୍ଟା କରେ। ଦେଖନ୍ତୁ, ମନୁଷ୍ୟ କେବେ ମଧ୍ୟ ପୂର୍ଣ୍ଣ ହେଇପାରିବନି। ପୂର୍ଣ୍ଣ ହଉଛନ୍ତି ଜଣେ, ପୂର୍ଣ୍ଣଚନ୍ଦ୍ର ଭଗବାନ ଶ୍ରୀକୃଷ୍ଣ ହଉଛନ୍ତି ପୂର୍ଣ୍ଣ ଏକମାତ୍ର। ଆଉ ଏଇ ସଂସାରରେ ପୂର୍ଣ୍ଣ କେହି ନାହାନ୍ତି, ଆଉ ସମସ୍ତେ ଖଣ୍ଡିତ। ଆଉ କାହାର ସେଇଥିପାଇଁ ତ ଭଗବାନଙ୍କର ନାଁ ହଉଛି ଭଗବାନ। ଛଅ ପ୍ରକାରର ଭୋଗ ବା ଐଶ୍ୱର୍ଯ୍ୟକୁ ଧାରଣ କରିଥିବାରୁ ସେ ହଉଛନ୍ତି ଭଗବାନ। ଆଉ ତାଙ୍କୁ ଛାଡ଼ିଦେଲେ ଏଇ ସଂସାରରେ କାହାଙ୍କ ପାଖରେ ମଧ୍ୟ ଷଡ଼ ଐଶ୍ୱର୍ଯ୍ୟ ନଥିବାରୁ ଭଗବାନ ପଦବାଚ୍ୟ କେହି ନୁହନ୍ତି ଏବଂ କେହି ମଧ୍ୟ ପୂର୍ଣ୍ଣ ନୁହନ୍ତି, ସମସ୍ତେ ଅସମ୍ପୂର୍ଣ୍ଣ। ତ ଏଠି ଏଇ ଯୋଉ ଭଗବାନ ଯେହେତୁ ପୂର୍ଣ୍ଣ, ଭକ୍ତମାନେ କେବେ ପୂର୍ଣ୍ଣ ହେଇପାରିବେନି। କିନ୍ତୁ ଭକ୍ତମାନେ କଣ ପାଇଁ ପ୍ରଚେଷ୍ଟା କରନ୍ତି? ସଦୈବ ପୂର୍ଣ୍ଣତା ପ୍ରାପ୍ତ ପାଇଁ ପ୍ରଚେଷ୍ଟା କରନ୍ତି। ସବୁବେଳେ ଉତ୍ତମ ରୂପେ କେମିତି ଭଗବାନଙ୍କୁ ସେବା ପ୍ରଦାନ କରାଯାଇ ପାରିବ, ସେ ପ୍ରକାର ସାର୍ଥକତା, ସେ ପ୍ରକାର ପୂର୍ଣ୍ଣତା ପ୍ରତି ସେ ସଦୈବ ଚେଷ୍ଟା କରୁଥାନ୍ତି। ତ ସେମାନେ ନିଶ୍ଚିତ ନିକଟ ଭବିଷ୍ୟତରେ ବ୍ରହ୍ମ ନିର୍ବାଣ ପ୍ରାପ୍ତ ହେବେ। ତ ଆମର ବ୍ରହ୍ମ ନିର୍ବାଣର ତତ୍ତ୍ୱଟା କଣ? ସେମାନେ ନିଶ୍ଚିତ ଭାବରେ ଅତି ଶୀଘ୍ର ଭଗବାନଙ୍କର ସେବାରେ ନିଯୁକ୍ତ ହେବାର ସୁଯୋଗ ପାଇବେ। ଇଏ ହଉଛି ଆମ ପାଇଁ ବ୍ରହ୍ମ ନିର୍ବାଣ। ବ୍ରହ୍ମ ନିର୍ବାଣ କହିଲେ ବ୍ରହ୍ମଙ୍କ ନିକଟରେ ସେବା ନିମନ୍ତେ ଉପସ୍ଥିତ ହେବା, ବ୍ରହ୍ମଙ୍କର ସେବା ନିମନ୍ତେ ଯୋଗ୍ୟ ହେବା। ମୁଁ କହୁଥିଲି ଗତକାଲି କିମ୍ବା ସେ ତା ପୂର୍ବ ଶ୍ଲୋକରେ ଆମେ ଆଲୋଚନା କରିଛେ, ଭକ୍ତିର ଅର୍ଥ ହଉଛି ଭକ୍ତି କଲେ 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 ଆମେ କୃଷ୍ଣଙ୍କୁ ପାଇବା, ଏବଂ କୃଷ୍ଣଙ୍କୁ ପାଇଲେ, କୃଷ୍ଣଙ୍କର ଦିବ୍ୟ ପ୍ରେମକୁ ପାଇଲେ ପୁଣି ତାଙ୍କର ଭକ୍ତି କରିବା। ଇଏ ଗୋଟେ ଅନ୍ତିମ ପର୍ଯ୍ୟାୟରେ ନାହିଁ। ଭକ୍ତିଟା ହଉଛି ଭକ୍ତର ନିରନ୍ତର ବ୍ୟାପାର। ସିଏ ଏବେ ଭଗବାନଙ୍କ ନିକଟରେ ଭକ୍ତି କରୁଛି, କାହିଁକି ସେ ଚାହୁଁଛି ଯେ ସଂସାର ପ୍ରତି ମୋର ବିତୃଷ୍ଣା ସୃଷ୍ଟି ହେଇଯାଉ, ଯେହେତୁ ମୁଁ ସଦୈବ ବାସ୍ତବିକ ଭାବେ ଭଗବାନଙ୍କର, ସଂସାର ପ୍ରତି ମୁଁ ଆସକ୍ତ ହେଇ ଉଠିଛି, ଭଗବାନଙ୍କ ସହିତ ପୁନଃ ମୋର ସମ୍ପର୍କଟା ସ୍ଥାପିତ ହେଇଯାଉ। ଯେତେବେଳେ ସେ ସ୍ଥିତି ଆସିଯିବ, ସେତେବେଳେ କଣ ନା ପୁନଃ ସେ ଭଗବାନଙ୍କ ଭକ୍ତିରେ ସତତ ନିଯୁକ୍ତ ହବ। ତ ଭକ୍ତିଟା ହଉଛି ତାର ଚିରାଚରିତ ପ୍ରକ୍ରିୟା ବା ଚିରାଚରିତ କାର୍ଯ୍ୟ। ସେଇ କଥା ଏଠି କୁହାଯାଉଛି ଯେ ଏଇ ସଂସାରରେ ଅନେକ ଲୋକ ଅଛନ୍ତି, କିଏ ଭୌତିକ କାମନା ରହିତ, ଭୌତିକ କାମନାରୁ କିଏ ବା ମୁକ୍ତି ପାଇବ? କେହି ନୁହଁ।
କ୍ରୋଧରୁ କିଏ ବା ମୁକ୍ତ? କେହି ନୁହଁ। ଆତ୍ମାନୁଭୂତି କୋଉ କେତେ ଲୋକ ଲାଭ କରିପାରନ୍ତି? ଆତ୍ମସଂଯମୀ ଏବଂ ପୂର୍ଣ୍ଣତା ନିମନ୍ତେ କିଏ ଚେଷ୍ଟା କରୁଛି? ଶ୍ରୀଲ ପ୍ରଭୁପାଦ ସୁନ୍ଦର ଭାବରେ କହୁଛନ୍ତି ଯେ ଏଇ ସଂସାରରେ ଯେତେ ଲୋକ ସବୁ ଉତ୍କର୍ଷତା ପ୍ରାପ୍ତି ନିମନ୍ତେ ଚେଷ୍ଟା କରୁଛନ୍ତି, ସେମାନେ ତିନି ପ୍ରକାରର ହେଇପାରନ୍ତି। ଜଣେ କଣ ନା କିଛି ଲୋକ ଜ୍ଞାନୀ ହେଇପାରନ୍ତି, ଆଉ କିଛି ଲୋକ ବୈରାଗୀ ବା ଯୋଗୀ ହେଇପାରନ୍ତି, ଆଉ କିଛି ଲୋକ ଭକ୍ତ ହେଇପାରନ୍ତି। ତ ଜ୍ଞାନୀ ଜ୍ଞାନ ବଳରେ, ଯୋଗୀ ତପସାଧନ ବଳରେ ଭଗବାନଙ୍କୁ ପ୍ରାପ୍ତ କରିବା ସମ୍ଭବ ନୁହେଁ। ଏବଂ କାହିଁକି ନା ଏଇ ଯୋଉ ବିକାର ଗୁଡାକ ଆପଣ ଦେଖନ୍ତୁ, କେଡ଼େ କେଡ଼େ ଜ୍ଞାନୀ ଥିଲେ, ଯେତେ ସବୁ ମୁନି ଋଷି ମାନେ ଥିଲେ, କେଡ଼େ କେଡ଼େ ଜ୍ଞାନୀ ସବୁ ଥିଲେ, କିନ୍ତୁ କଣ ହେଇଛନ୍ତି ନା ପତିତ ହେଇଛନ୍ତି। କଣ ନା ଅପ୍ସରା ମାନଙ୍କର, ବିଭିନ୍ନ ଦେବକନ୍ୟା ମାନଙ୍କର ପ୍ରଲୋଭନରେ ସବୁ ପତିତ ହେଇଛନ୍ତି। ତ କାମନା ରହିତ ହବା ଜ୍ଞାନ ଯୋଗୀଙ୍କ ପକ୍ଷରେ ବା ଜ୍ଞାନୀଙ୍କ ପକ୍ଷରେ ମଧ୍ୟ ସମ୍ଭବ ହେଇନି। ଏବଂ ଜ୍ଞାନ ମାନେ କାମନା ରହିତ ହବା, କ୍ରୋଧ ରହିତ ହବା ଯୋଗୀଙ୍କ ପକ୍ଷରେ ମଧ୍ୟ ସମ୍ଭବ ହେଇନି। କେଡ଼େ କେଡ଼େ ଯୋଗୀ ଥିଲେ, ତଥାପି କ୍ରୋଧ କରିକି ସବୁ ତାଙ୍କର ସତ୍ୟାନାଶ ହେଇଛି। କିନ୍ତୁ ଯୋଉମାନେ ଭକ୍ତ, ଯିଏ ଦେଖନ୍ତୁ ପ୍ରହ୍ଲାଦ ମହାରାଜ, ଧ୍ରୁବ ମହାରାଜ, ତାପରେ ଶବରୀ ମାତାଜୀ, କୁନ୍ତି ମହାରାଣୀ, ଯେତେ ଜଣ ଭଗବାନଙ୍କର ଶୁଦ୍ଧ ଭକ୍ତ ଅଛନ୍ତି, ସମସ୍ତଙ୍କୁ କୌଣସି ପ୍ରକାର ଭୌତିକ ଯୋଉ ଆକର୍ଷଣଟା ଆକର୍ଷିତ କରିପାରିନି। ସଂସାରର ଆବଶ୍ୟକତା ହଉ, ରାଜଗାଦି ହଉ, ଧନରତ୍ନ ହଉ, ଯିଏ ଧନରତ୍ନ ଚାହିଁବାକୁ ମଧ୍ୟ ଭଗବାନଙ୍କୁ ଆରାଧନା କରିଥିଲା। ଧ୍ରୁବ ମହାରାଜ କଣ ଚାହୁଁଥିଲେ? ତାଙ୍କ ପିତା ଉତ୍ତାନପାଦଙ୍କ ଠାରୁ ବଡ ରାଜ୍ୟ ତାଙ୍କୁ ଦରକାର ଥିଲା, ସ୍ୱର୍ଗ ରାଜ୍ୟ। ମାନେ କହିଲେ ତାଙ୍କ ଯେତେବେଳେ ତାଙ୍କର ସଉତୁଣୀ ମା ସୁରୁଚି ତାଙ୍କୁ କହିଲେ ଯେ ଆଉ ତୁ କଣ ବାପାର ଜଙ୍ଘରେ ବସିବୁ ବୋଲି ଭାବୁଛୁ ଯେ ତୁ ରାଜା ହେଇଯିବୁ? ତୁ ରାଜା ଯଦି ହବା ପାଇଁ ଚାହୁଁଛୁ ତାହେଲେ ଆର ଜନ୍ମରେ ବିଷ୍ଣୁଙ୍କୁ ତପସ୍ୟା କର, ମୋ ପୁଅ ହେଲେ ରାଜା ହବ। କାନ୍ଦି କାନ୍ଦି ଧ୍ରୁବ ମହାରାଜ ଆସିଲେ, ମାକୁ ପଚାରିଲେ ସୁନୀତି ମହାରାଣୀ କି ଯେ ଏମିତି ସଉତୁଣୀ ମା ଏମିତି କହିଲେ ଯେ ଆଉ ମୁଁ ରାଜା ହେଇପାରିବିନି, ମୁଁ ଜଙ୍ଘରେ ବସିବାକୁ ଚେଷ୍ଟା କରିବି ଯଦି ଆର ଜନ୍ମରେ ବିଷ୍ଣୁଙ୍କୁ ଆରାଧନା କରିକି ତାଙ୍କର ପୁଅ ହେଲେ ଆଉ ମୁଁ କୁଆଡେ ରାଜା ହେଇପାରିବି। ତ ସୁନୀତି ପଚାରିଲେ ଯେ ତୁ କଣ ଚାହୁଁଛୁ, କଣ ଏଡ଼ିକି ପିଲା ତୁ କାହିଁ କାନ୍ଦୁଛୁ? ନା ମୁଁ ରାଜା ହେବାକୁ ଚାହୁଁଛି, ଆଉ ଯଦି ବାପାଙ୍କ ରାଜ୍ୟରେ ମୁଁ ରାଜା ହେଇପାରିବିନି ତାହେଲେ ବାପାଙ୍କଠୁ ବଡ ରାଜ୍ୟ ମତେ ଦରକାର, ତାଠୁ ବଡ ରାଜ୍ୟ। ସେ ସୁନୀତି ସୁରୁଚି ମାଙ୍କ ପୁଅ ବାପାଙ୍କ ରାଜ୍ୟରେ ଉତ୍ତାନପାଦଙ୍କ ରାଜ୍ୟରେ ରାଜା ହଉ, କିନ୍ତୁ ତାଠୁ ବଡ ରାଜ୍ୟ ମତେ ଦରକାର। ତାଙ୍କ ମା ସୁନୀତି କହିଲେ ଆରେ ଆଉ ବଡ ରାଜ୍ୟ କାହିଁ, ତୋ ବାପା ତ ସମଗ୍ର ପୃଥିବୀର ସଂସାରର ରାଜା, ଆଉ ବଡ ରାଜ୍ୟ କୋଉଠୁ ଆସିବ? ଯଦି ସ୍ୱର୍ଗ ରାଜ୍ୟ ଅଛି ବଡ ରାଜ୍ୟ, ତାକୁ ଯଦି ପ୍ରାପ୍ତ କରିବା ପାଇଁ ଚାହୁଁଛୁ ତେବେ କଣ ନା ଭଗବାନ ବିଷ୍ଣୁଙ୍କର ଯୋଉଟା କହିଛନ୍ତି ସୌତୁଣୀ ମା ସେଇଟା ତୁ କରେ, ଆଉ ଭଗବାନ ବିଷ୍ଣୁଙ୍କର ଆରାଧନା କରେ। 5 ବର୍ଷର ପିଲା ଜଙ୍ଗଲ ଭିତରକୁ ପଳେଇଛନ୍ତି, 6 ମାସ ପର୍ଯ୍ୟନ୍ତ ଖାଇବା ପିଇବା ପତ୍ର ସବୁ ଛାଡ ଛୁଡି କରିଦେଇକି ନାରଦ ମହର୍ଷିଙ୍କ ଠାରୁ ନାମ ଗ୍ରହଣ କରିକି ଓମ୍ ନମୋ ଭଗବତେ ବାସୁଦେବାୟ ନାମକୁ ଜପ କରିକି ଭଗବାନ ତାଙ୍କ ନିକଟରେ ଲାଷ୍ଟକୁ ଆସିଛନ୍ତି, ପରିଶେଷରେ ଆସିଛନ୍ତି। ଭଗବାନଙ୍କୁ ଦେଖିଲା ପରେ ଭଗବାନ କହୁଛନ୍ତି ଯେ ଧ୍ରୁବ, ଆଉ ତମ ତପସ୍ୟାରେ ମୁଁ ସନ୍ତୁଷ୍ଟ ହେଇଛି, ଆଉ ତମେ କଣ ମାଗିବା କଥା ମାଗ। ସେ କହୁଛନ୍ତି ଯେ ଆପଣଙ୍କୁ ଦେଖି ସାରିଲା ପରେ ଆହୁରି ପୁଣି କଣ ଜୀବର କାମନା ରହେ? ସେ ଆସିଛି ରାଜ୍ୟ ନେବାକୁ, ବାପାଠୁ ବଡ ରାଜ୍ୟ ନେବାକୁ। 5 ବର୍ଷର ପିଲା 6 ମାସ ତପସ୍ୟା କରିଛି, ନିର୍ଜଳ ବିନା ପତ୍ର ଖାଇକି କିଛି ନ ଖାଇକି ଭଗବାନ କଠୋର ତପସ୍ୟା କରିଛି। ତପସ୍ୟା କଲା ପରେ ଭଗବାନ ଯେତେବେଳେ ଆସି କହୁଛନ୍ତି ବର ମାଗ ଧ୍ରୁବ, କହୁଛନ୍ତି ଏଇ ସଂସାରରେ ଯିଏ ଆପଣଙ୍କୁ ସ୍ୱଚକ୍ଷୁ ଦେଖି, ଆପଣଙ୍କୁ ଯିଏ ପାଇପାରିବ, ମୁନି ଋଷି ଯୋଗୀ ମାନେ ଯୋଉମାନେ ଆପଣଙ୍କୁ ପାଇବା ପାଇଁ ବର୍ଷ ବର୍ଷ ଧରିକି କଳ୍ପ କଳ୍ପ ଧରିକି ତପସ୍ୟା କରନ୍ତି, ତାଙ୍କୁ ମୁଁ ସମ୍ମୁଖରେ ଦର୍ଶନ କରୁଛି, ମୋର ପୁଣି ଆହୁରି କଣ କାମନା ରହିପାରେ? କିଛି କାମନା ନାହିଁ, କିଛି ମତେ ଆବଶ୍ୟକ ନାହିଁ, ମନା କରୁଛନ୍ତି। ଭଗବାନ ଜାଣିଛନ୍ତି, ଭଗବାନ ଯାହାକୁ ଯାହା ମନରେ ଟିକେ ଅଳ୍ପ ତିଳେ ମାତ୍ର ଯଦି କାମନା ଭକ୍ତ ମନରେ ସୃଷ୍ଟି ହେଇଯାଇଛି, ଭଗବାନ ତାକୁ ସମାଧାନ କରିବେ, ଯେମିତି ହେଲେ ଭଗବାନ ତାକୁ ପୂରଣ କରିବେ। ଭକ୍ତ ମନର ଅଳ୍ପ ଟିକେ କାମନାକୁ ମଧ୍ୟ ଭଗବାନ ପୂର୍ତ୍ତି କରନ୍ତି। ସେ ଦ୍ରୌପଦୀ ମହାରାଣୀ ଗୋବିନ୍ଦ ଦ୍ୱାରିକାବାସୀ ଡାକିଲେ ବୋଲି ଗୋବିନ୍ଦ ଆଉଥରେ ଦ୍ୱାରିକାକୁ ଯାଇକି ଫେରିକି ଆସିଲେ। ମୋ ଭକ୍ତ ମତେ ଦ୍ୱାରିକାବାସୀ କହିଛି, ମୁଁ ଦ୍ୱାରିକାରୁ ଆସିବି ନା ଆଉ ଏଇଠୁ କଣ କେମିତି ଆବିର୍ଭୂତ ହେଇଛି? ତ ଠିକ ସେମିତି ଭକ୍ତର ଭାବ ସହିତ ଆଦାନ ପ୍ରଦାନ କରିବା ପାଇଁ ଭଗବାନ କଣ କଲେ, ଧ୍ରୁବ ମହାରାଜକୁ ସ୍ୱର୍ଗରାଜର ରାଜା କଲେ।
ଯେ ଯେତେବେଳେ ଟୋଟାଲ ଆନିହିଲେସନ ମଧ୍ୟ ହବ, ସମ୍ପୂର୍ଣ୍ଣ ଜଳ ପ୍ରଳୟରେ ପୃଥିବୀରେ ସବୁ ସ୍ୱର୍ଗ ଲୋକ ବି ଡୁବିଯିବ, ବୁଡିଯିବ, କିଛି ରହିବ ନାହିଁ, ସେତେବେଳେ ବି ଧ୍ରୁବ ତମେ ଥିବ, ତୁମର ସ୍ଥିତିଟା ସବୁ ସମୟରେ ରହିବ। ଧ୍ରୁବଙ୍କୁ ସେ ସ୍ଥାନ ଦିଆଯାଇଛି। ତ କହିବାର ତାତ୍ପର୍ଯ୍ୟ ହଉଛି, ଯୋଉମାନେ ସମସ୍ତେ ଭକ୍ତ ସେମାନଙ୍କର ଏଇ କାମନା, କ୍ରୋଧ ଇତ୍ୟାଦିରୁ ସବୁ କଣ ଥାଏ ନା ସେମାନେ ରହିତ ହେଇଥାନ୍ତି ଏବଂ ସେମାନଙ୍କର କୌଣସି ପ୍ରକାର ଭୌତିକ ଉନ୍ନତି ବା ପ୍ରଗତି ସେମାନଙ୍କର ଇଚ୍ଛା ନଥାଏ, ଲାଳସା ନଥାଏ। ଏଇଟା ସେଇମାନଙ୍କ ପାଇଁ ହିଁ କେବଳ ପ୍ରଯୁଜ୍ୟ। ଆଉ ସଂସାରରେ କେହି ନାହାନ୍ତି ଯିଏକି କାମନା ଇତ୍ୟାଦିରୁ ସବୁ ନିଜକୁ ଦୂର କରିଦେଇ ପାରିବ। ଦିଟା ସୁନ୍ଦର ଶ୍ଲୋକ ଏଠି ପ୍ରଭୁପାଦ କୋଟେସନରେ ଭାଗବତମରୁ ନେଇଛନ୍ତି। ଗୋଟେ ହଉଛି ଯତ୍ପାଦ ପଙ୍କଜ ପଳାଶ ବିଳାସ ଭକ୍ତ୍ୟା କର୍ମାଶୟ ଗ୍ରଥିତମ୍ ଉଦ୍ଗ୍ରଥୟନ୍ତି ସନ୍ତଃ ତଦନ୍ୱରିକ୍ତମତୟୋ ଯତୟୋପି ରୁଧଃ ଶ୍ରୋତାଗଣାସ୍ତମରଣଂ ଭଜ ବାସୁଦେବମ୍। ଏଠି କୁହାଯାଉଛି ଯେ ପରମ ପୁରୁଷ ଭଗବାନ ବାସୁଦେବଙ୍କୁ ଭକ୍ତିରେ ସେବା ଓ ପୂଜା କରିବାକୁ ଚେଷ୍ଟା କର। ଯେପରି ଭକ୍ତମାନେ ଇନ୍ଦ୍ରିୟ ଦମନରେ ସକ୍ଷମ ଅଟନ୍ତି, ସେହିପରି ବିଶିଷ୍ଟ ଯୋଗୀ ମୁନି ଋଷିମାନେ ମଧ୍ୟ ଉପଯୁକ୍ତ ଭାବେ ଇନ୍ଦ୍ରିୟମାନଙ୍କର ବେଗ ଦମନ କରିବାକୁ ସକ୍ଷମ ନୁହନ୍ତି। ଭଗବାନଙ୍କର ଭକ୍ତମାନେ ଅତି ଦୃଢ ଫଳଭୋଗ କାମନାକୁ ଦୂର କରି ଭଗବାନଙ୍କର ପାଦ ପଦ୍ମ ସେବାରେ ସର୍ବଦା ନିଯୁକ୍ତ ଥାନ୍ତି ଏବଂ ଏତଦ୍ୱାରା ସେମାନେ ଦିବ୍ୟ ଆନନ୍ଦ ଅନୁଭବ କରିଥାନ୍ତି। ଏହି ଭକ୍ତମାନେ ଯେପରି ସୁନ୍ଦର ଭାବରେ ଇନ୍ଦ୍ରିୟମାନଙ୍କୁ ଦମନ କରିପାରନ୍ତି, ବିଶିଷ୍ଟ ଯୋଗୀ ଋଷି ମୁନିମାନେ ସେପରି କରିପାରନ୍ତି ନାହିଁ। ତ ଭଗବାନଙ୍କ ଭକ୍ତମାନେ ଇନ୍ଦ୍ରିୟକୁ ଯେମିତି ଦମନ କରିପାରନ୍ତି, ସେମିତି ଆଉ କେହି ଦମନ କରିପାରନ୍ତି ନାହିଁ। ଆଉ ଭକ୍ତମାନେ କେମିତି ଇନ୍ଦ୍ରିୟକୁ ଦମନ କରନ୍ତି, ଏଇ ଶ୍ଲୋକରେ ସେଠି କୁହାଯାଉଛି କଣ? ଦର୍ଶନଂ ଧ୍ୟାନ ସଂସ୍ପର୍ଶେ ମତ୍ସ୍ୟ କୂର୍ମ ବିହଙ୍ଗମାଃ ଶ୍ୱାନ୍ୟପତ୍ୟାନି ପୁଷ୍ପନ୍ତି ତଥା ଅହମପି ପଦ୍ମଜା। ଏଠି କୁହାଯାଉଛି ଯେ ଦର୍ଶନ, ଧ୍ୟାନ ଏବଂ ସ୍ପର୍ଶ ଦ୍ୱାରା ମତ୍ସ୍ୟ, କୂର୍ମ ଏବଂ ପକ୍ଷୀଗଣ ଯଥାକ୍ରମେ ସେମାନଙ୍କର ସନ୍ତାନ ମାନଙ୍କୁ ପାଳନ କରନ୍ତି। ଠିକ ସେହିପରି ହେ ପଦ୍ମଜ, ମୁଁ ମଧ୍ୟ କରେ। ଏଇ ଶ୍ଲୋକରେ କୁହାଯାଉଛି, ଦେଖନ୍ତୁ, ପ୍ରଥମେ କାହା କଥା କୁହାଯାଉଛି ଯେ ମତ୍ସ୍ୟମାନେ ତାଙ୍କ ପିଲାକୁ କେମିତି ଲାଳନ ପାଳନ କରନ୍ତି ନା ତାଙ୍କୁ ଦେଖି, ଦୃଷ୍ଟି ପକେଇକି, ତାଙ୍କର ଚକ୍ଷୁ ମାଧ୍ୟମରେ ସେମାନଙ୍କୁ ଦେଖି ଦେଖି ତାଙ୍କୁ ଲାଳନ ପାଳନ କରନ୍ତି। ତାଙ୍କ ସହିତ ସମ୍ପର୍କଟା ଦୃଷ୍ଟି ମାଧ୍ୟମରେ ହୋଇଥାଏ। ତାପରେ କଣ? କୂର୍ମ ତାର ପିଲାମାନଙ୍କୁ କେମିତି ଲାଳନ ପାଳନ କରେ ନା କଇଁଛଟିଏ ସ୍ଥଳଭାଗରେ ଆସିକି ମାଟି ବାଲି ଖୋଳିକି ସେଠି ଅଣ୍ଡା ଦେଇ ଦେଇକି ଜଳଭାଗକୁ ପୁଣି ପଳାଏ ଏବଂ ଜଳ ମଧ୍ୟରେ ଥାଇକି ସେ ଅଣ୍ଡା ଗୁଡାକୁ ସ୍ମରଣ କରେ ଏବଂ ସ୍ମରଣ କରି କରିକି ସେ ଅଣ୍ଡା ଗୁଡାକ ଜୀବନ୍ୟାସ ପ୍ରାପ୍ତ ହୁଅନ୍ତି ଏବଂ ସେଇ ହିସାବରେ ସେ ଛୁଆ ଗୁଡାକ ଲାଳନ ପାଳନ ହୁଅନ୍ତି ସ୍ମରଣ ମାଧ୍ୟମରେ। ବିହଙ୍ଗମା ସ୍ପର୍ଶେ, ବିହଙ୍ଗ କହିଲେ ଚଢେଇ ମାନେ ତାଙ୍କର ସନ୍ତାନ ମାନଙ୍କୁ କେମିତି ଲାଳନ ପାଳନ କରନ୍ତି ନା ସ୍ପର୍ଶ କରିକି, ତାଙ୍କର ଛୁଆ ମାନଙ୍କୁ ସେ ତାଙ୍କର ପକ୍ଷୀ ଦ୍ଵାରା, ତାଙ୍କର ଥଣ୍ଟ ଦ୍ଵାରା ସ୍ପର୍ଶ କରି କରି ଲାଳନ ପାଳନ କରନ୍ତି। ତ ଠିକ ସେଇଭଳି ଭାବରେ ଭଗବାନ କହୁଛନ୍ତି ଯେ ମୁଁ ମୋର ଭକ୍ତମାନଙ୍କୁ ସେଇଭଳି ଲାଳନ ପାଳନ କରେ। କେମିତି ନା ଦର୍ଶନ ମାଧ୍ୟମରେ, ଧ୍ୟାନ ମାଧ୍ୟମରେ ଏବଂ ସ୍ପର୍ଶ ମାଧ୍ୟମରେ। ତ ଏଠି ବାସ୍ତବରେ କୁହାଯାଉଛି କାହାକୁ ନା ଭକ୍ତଟିଏ କହୁଛି ଭଗବାନ କଣ କହୁଛି ଯେ ହେ ପରମ ପୁରୁଷ, ହେ ଭଗବାନ, ଯେମିତି ମତ୍ସ୍ୟ ମା ତା ଛୁଆକୁ ସବୁବେଳେ ଦେଖିଥାଏ, ଯେମିତି କୂର୍ମଟିଏ ତାର ଅଣ୍ଡାକୁ ସବୁବେଳେ ଧ୍ୟାନ କରିଥାଏ, ଯେମିତି ବିହଙ୍ଗଟେ ତାକୁ ସ୍ପର୍ଶ କରିଥାଏ, ସେଇଭଳି ମତେ ସୁଯୋଗ ମିଳୁ, ମୁଁ ଆପଣଙ୍କର ଦିବ୍ୟ ଶ୍ରୀ ବିଗ୍ରହର ଦର୍ଶନ କରେ। ମତେ ସୁଯୋଗ ମିଳୁ, ମୁଁ ଆପଣଙ୍କର ଚୈତନ୍ୟ ଶାଶ୍ୱତ ସ୍ୱରୂପ ଉପରେ ଧ୍ୟାନ କରିବି ଏବଂ ମତେ ସୁଯୋଗ ମିଳୁ, ମୁଁ କଣ କରିବି ନା ମୁଁ ବିହଙ୍ଗ ଭଳି ଆପଣଙ୍କର ସେବାରେ, ମାନେ ଆପଣଙ୍କୁ ସ୍ପର୍ଶ କରିବାର, ଆପଣଙ୍କର ସେବା ପ୍ରଦାନ କରିବାର, ଆପଣଙ୍କୁ ଭକ୍ତିମୟ ସେବା ପ୍ରଦାନ କରିବାର ସୁଯୋଗ ପାଇବି। ଏଇ ହଉଛି ଭକ୍ତର ଲକ୍ଷଣ, ଭକ୍ତର ମାର୍ଗ, ଯାହା ମାଧ୍ୟମରେ ସେ କଣ କରେ ନା ଭଗବାନଙ୍କର ସେବାରେ ନିଜକୁ ନିଯୁକ୍ତ ହେଇପାରେ। ଭକ୍ତଟିଏ କଣ କରିଥାଏ ନା ଭଗବାନଙ୍କର ଶ୍ରୀ ବିଗ୍ରହର ଦର୍ଶନ କରିଥାଏ, ଭଗବାନଙ୍କର ସବୁବେଳେ ସ୍ମରଣ କରିଥାଏ, ଧ୍ୟାନ କରିଥାଏ ଏବଂ ଭଗବାନଙ୍କୁ ଭକ୍ତିମୟ ସେବା ପ୍ରଦାନ କରିଥାଏ। ଏଇ ପନ୍ଥା ମାଧ୍ୟମରେ, ଏଇ ଉପାୟ ମାଧ୍ୟମରେ ହିଁ ଭକ୍ତଟିଏ କଣ କରିପାରେ ନା ନିଜର ସମସ୍ତ ଇନ୍ଦ୍ରିୟ କାମନା ଗୁଡ଼ିକୁ, କ୍ରୋଧ, କାମନା ଇତ୍ୟାଦିକୁ ଦମନ କରିଥାଏ, ସମସ୍ତ ପ୍ରକାର ଭୌତିକ ଇଚ୍ଛାକୁ ଦମନ କରିଥାଏ ଯାହାଫଳରେ କି ସେ ବ୍ରହ୍ମ ନିର୍ବାଣ ସ୍ତରକୁ ପ୍ରାପ୍ତ ହୋଇପାରେ। ତ ଆଜିକାର ଶ୍ଲୋକ ବିଷୟରେ ଏତିକି ହିଁ ଆଲୋଚନା କରିବା। ଯୋଗ ଦେଇଥିବା ସମସ୍ତଙ୍କୁ ଧନ୍ୟବାଦ। ଅନୁପୂର୍ଣ୍ଣା ମାତାଜୀ, ଦେବାଶିଷ ପ୍ରଭୁ। ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଅନନ୍ତ କୋଟି ବୈଷ୍ଣବ ବୃନ୍ଦ କି ଜୟ, ଜୟ ଜଗତଗୁରୁ ଶ୍ରୀଲ ପ୍ରଭୁପାଦ କି ଜୟ, ସମବେତ ଭକ୍ତ ବୃନ୍ଦ କି ଜୟ, ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ। ହରେ କୃଷ୍ଣା, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।